ପାରିବାରିକ କଳହ ସହ ସମ୍ପତ୍ତିକୁ କେନ୍ଦ୍ର କରି ବ୍ରହ୍ମପୁର ବଡବଜାର ଥାନା ଅନ୍ତର୍ଗତ ସୋମନାଥ ନଗରରେ ପ୍ରଧାନଶିକ୍ଷୟତ୍ରୀଙ୍କୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। 14 ବର୍ଷ ତଳେ ବିବାହ କରିଥିଲେ ସରୋଜିନ ସାହୁ ଏବଂ ଯୋଗେନ୍ଦ୍ର ସାହୁ। ସରୋଜିନ ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ସରୋଜିନ ଏବଂ ଯୋଗେନ୍ଦ୍ରଙ୍କର କୌଣସି ସନ୍ତାନ ନଥିବାରୁ ଏହାକୁ ନେଇ ଘରୋଇ କଳି ଲାଗି ରହୁଥିଲା। ଗତକାଲି ସରୋଜିନ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି କାରଣରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସ୍ତ୍ରୀଙ୍କୁ ହତ୍ୟା କରି କେଉଁଆଡ଼େ ଫେରାର ହୋଇଯାଇଥିଲେ ସ୍ୱାମୀ। ଶିକ୍ଷୟିତ୍ରୀ ଜଣକ ସ୍କୁଲରେ ଅନୁପସ୍ଥିତି ରହିବା ଏବଂ ମୋବାଇଲ ରିସିଭ୍ ନ କରିବାକୁ ସମ୍ପର୍କୀୟ ଏବଂ ପଡ଼ୋଶୀ ଘରକୁ ବେଡରୁମ୍ରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ସକାଳେ ସବୁ ଖୋଜାଖୋଜି କଲୁ, ଫୋନ୍ କଲୁ। ଯେତେବେଳେ ନେଲା ଆମେ ଆସିଲୁ 6ଟାରେ କବାଟ ଖୋଲିଲା ବେଳେ ତାଙ୍କ ଉବୁଡ଼ିକି ଶୋଇଥିଲେ। ଆଉ ଦେଖିଲୁ ସେଇଟା, ତାଙ୍କେ ଡାକିଲା ବେଳେ ଶୁଣୁନଥିଲେ। ହଁ, ତାଙ୍କ ସ୍ୱାମୀ ହିଁ ମାରିଛନ୍ତି।
ଆମେ କାଲି ସନ୍ଧ୍ୟା 6ଟାରେ ଦେଖିଲୁ। ସନ୍ଧ୍ୟା 6ଟାରେ ଦେଖିଲା ବେଳକୁ ତାଙ୍କର ଏକ୍ସପାୟାର ହେଇସାରିଲାଣି। ନାଇଁ, ତାଙ୍କ ଭାଇ ତ ଆସିକିରି ତାଲା ଖୋଲିଲେ। ତାଙ୍କ ଖୋଲିଲା ପରେ ଆମେ ଭିତରେ ଗଲୁ, ଭିତରେ ଯାଇକି ଦେଖିଲୁ। ଦେଖିଲା ବେଳକୁ ଏକ୍ସପାୟାର ହେଇଯାଇଛି ଆଉ।
ଅନ୍ୟପଟେ ସମ୍ପତ୍ତିକୁ କେନ୍ଦ୍ର କରି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କଳି ଲାଗି ରହୁଥିଲା। ଦୁହେଁ ନିଜ ନିଜର ଭାଇର ପୁଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ ବୋଲି ଜିଦ୍ ଧରିଥିଲେ। ହତ୍ୟାକାଣ୍ଡ ପରେ ଏସ୍ଡିପିଓ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରହିଛି। ଘଟଣାର ପ୍ରାଥମିକ ଅନୁସନ୍ଧାନରୁ ସରୋଜିନୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା କୁହାଯାଇଛି।
ମୋ ଭଉଣୀ ଯେହେତୁ ଚାକିରି କରୁଥାଏ, ତାର ଚାକିରିର ଦରମାର ସିଏ ମାଗୁଥାଏ ସବୁବେଳେ, ଟିକେ ବଦଖର୍ଚ୍ଚି ଥାଏ। ତାଙ୍କ ସହିତ ପ୍ରାୟ ଝଗଡ଼ା ହୁଏ। ଝଗଡ଼ା ହେଇଗଲେ ଭଉଣୀ ଆସି ଆମ ଘରେ ରହିଯାଏ। ସେଦିନ ବି ରହିଥିଲା ପୂର୍ବରୁ। ତାପରେ ସ୍କୁଲ ଯିବା ପାଇଁ ଆସିଲା ପରେ ଘରେ କିଛି ଝଗଡ଼ା ହେଇଛି, ସେ ମର୍ଡ଼ର କରିଦେଇଛି ଆଉ।
It is a case of murder, ନରହତ୍ୟା, ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ବା ଥାଇପାରନ୍ତି ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛୁ। ଆମର scientific officer, detective dog squad, ଆମେ ସମସ୍ତଙ୍କୁ ୟୁଟିଲାଇଜ୍ କରିଛୁ। ଆମେ ଆଶା କରୁଛୁ ଏଥିରେ ଯିଏ ସମ୍ପୃକ୍ତ ତାକୁ ଆମେ ଖୁବ୍ ଶୀଘ୍ର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କର ମିଶ୍ରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.